ଝାରସୁଗୁଡ଼ାର ମାହୋଲ ବହୁତ ଭଲ ଅଛି। ନିଜେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ତାଙ୍କର ମଙ୍ଗ ଧରିଛନ୍ତି ଏବଂ କ୍ୟାଣ୍ଡିଡେଟ୍ଙ୍କ ସାଙ୍ଗରେ ଯେତେ କଂଗ୍ରେସ କର୍ମୀ ଆସିଛନ୍ତି, ଲୋକାଲ କର୍ମୀକୁ ଧରି ନିଜେ ୱାର୍ଡ଼ ୱାର୍ଡ଼ ବୁଲୁଛନ୍ତି ଏବଂ ଲୋକମାନଙ୍କୁ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେଙ୍କ ସପକ୍ଷରେ ମତଦାନ କରିବା ପାଇଁ ଅନୁରୋଧ କରୁଛନ୍ତି, ରିକ୍ୱେଷ୍ଟ କରୁଛନ୍ତି। ତରୁଣ ପାଣ୍ଡେ ଗୋଟେ ହେଉଛନ୍ତି ଝାରସୁଗୁଡ଼ା ପାଇଁ ଫିଟେଷ୍ଟ କ୍ୟାଣ୍ଡିଡେଟ୍। ତା କାରଣ ହେଲା ତାଙ୍କ ବାପା ତିନିଥର MLA ଥିଲେ, 80, 95, 80, 85 ଏବଂ 95ରେ, ଏବଂ ଦୁଇଥର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଥିଲେ ଏବଂ ତାଙ୍କର ନିର୍ମଳ ଭାବମୂର୍ତ୍ତି ଥିଲା। ସେ ଜନସାଧାରଣ ପାଇଁ କାର୍ଯ୍ୟ କରିଥିଲେ। ତାକୁ ଭିତ୍ତି କରି ତାଙ୍କର ପୁଅକୁ ତରୁଣ ପାଣ୍ଡେକୁ କଂଗ୍ରେସ ମଇଦାନରେ ଉତରାଇଛନ୍ତି। ବାକି ଦୁଇଟା କ୍ୟାଣ୍ଡିଡେଟ୍ ଯେଉଁ ଅଛନ୍ତି, ସେମାନେ ଆଉଟସାଇଡ଼ର ଅଛନ୍ତି। କଂଗ୍ରେସର କ୍ୟାଣ୍ଡିଡେଟ୍ ତରୁଣ ପାଣ୍ଡେ ଲୋକାଲ କ୍ୟାଣ୍ଡିଡେଟ୍ ଥିବାରୁ ତାଙ୍କ ପ୍ରତି ଜନସମର୍ଥନ ରହିଛି। ନବ ଦାସଙ୍କ ହତ୍ୟା 19 ଜାନୁଆରୀରେ ହେଇଥିଲା, 29 ଜାନୁଆରୀରେ ହେଇଥିଲା ଏବଂ ଆଜି ପର୍ଯ୍ୟନ୍ତ ସରକାର ତାର ଖିଅ ପାଇନାହିଁ କି କ୍ରାଇମ୍ ବ୍ରାଞ୍ଚ ତାର ଟେର ପାଇନାହିଁ। ଏବଂ ତାଙ୍କ ମୃତ୍ୟୁ ପରେ ଆଉ ଗୋଟେ ଅଗ୍ରୱାଲ ଯୁବକଙ୍କ, 15 ବର୍ଷୀୟ ଯୁବକଙ୍କ କିଡ଼ନାପ୍ ହେଇ ହତ୍ୟା ହେଇ ପୋଡ଼ି ଦିଆଯାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଝାରସୁଗୁଡ଼ା ପୁଲିସ, ଝାରସୁଗୁଡ଼ାର ଲୋକ ଅଶାନ୍ତିରେ ଅଛନ୍ତି, କିଏ ମାରିଛି, କ'ଣ କରିଛି ବୋଲି। ଏବଂ ବିଜେଡ଼ି ଦଳ ତାଙ୍କର ଝିଅଙ୍କୁ ଦୀପାଲି ଦାସଙ୍କୁ ମଇଦାନରେ ଉତରେଇଛି ଏବଂ ବିଜେପି ତ୍ରିପାଠୀଙ୍କୁ ମଇଦାନରେ ଉତରେଇଛି। ଦୁଇ କ୍ୟାଣ୍ଡିଡେଟ୍କୁ ଦେଖିଲେ କଂଗ୍ରେସର କ୍ୟାଣ୍ଡିଡେଟ୍ ଲୋକାଲ କ୍ୟାଣ୍ଡିଡେଟ୍ ଏବଂ ଲୋକାଲ କ୍ୟାଣ୍ଡିଡେଟ୍ର ସପକ୍ଷରେ ଜନମତ ଅଛି। ଆମେ ବେଶୀରୁ ବେଶୀ ଭୋଟରେ ଜିତିବୁ ବୋଲି ଆଶା ରଖିଛୁ ଏବଂ ନିଶ୍ଚିତ ଭାବରେ ଝାରସୁଗୁଡ଼ାର ଲୋକ ତାଙ୍କୁ ଜିତେଇବେ।